ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ବ୍ଲାଉଜ୍ କପଡ଼ା ନେଇଯାଇଛି, ତା ସହିତ କିଛି ଅସ୍ତ୍ର ମଧ୍ୟ ନେଇଯାଇଛି। ଆଉ ଅସ୍ତ୍ର ସହ ବ୍ଲାଉଜ୍ କଟିଂ କରି ଆଜି ଦେଖାଇବା। ସବୁବେଳେ ପ୍ଲେନ୍ ବ୍ଲାଉଜ୍ର କଟିଂ କରି ଦେଖାଇଥିଲି, ଆଜି ଅସ୍ତ୍ର ପକାଇ କେମିତି ବ୍ଲାଉଜ୍ କପଡ଼ା କଟା ହେବ, ଆଜି ସେଇ ଫର୍ମୁଲାଟା ଦେଖିବା। କପଡ଼ା ନେଇଯାଇଛି, ବ୍ଲାଉଜ୍ କପଡ଼ା ନେଇଯାଇଛି, ତା ସହିତ କିଛି ଅସ୍ତ୍ର ନେଇଯାଇଛି। ଆମେ ଆଜି କେମିତି ଅସ୍ତ୍ର କଟିଂ କରିବା, ତା ସହିତ କପଡ଼ା ମଧ୍ୟ ପକାଇ କଟିଂ କରିବା। ତାହେଲେ ଦେଖନ୍ତୁ, ଥରେ ଗୋଟେ ଝିଅ କମେଣ୍ଟରେ ଲେଖିଥିଲେ 38 ସାଇଜ୍ ବ୍ଲାଉଜ୍ ପାଇଁ। ଏଇଟା ମଧ୍ୟ 38 ସାଇଜ୍ ଅଛି। ଦେଖନ୍ତୁ, ମାପି ଦେଉଛି, ବର୍ତ୍ତମାନ 38 ଅଛି ଏଇ ସାଇଜ୍ରେ। ଦେଖନ୍ତୁ, ରାଇଟ୍ 38 ଅଛି। ଏଇ ସାଇଜ୍ରେ ଆମେ ବ୍ଲାଉଜ୍ଟା କଟିଂ କରିବା। ତାର ଲମ୍ବ ମଧ୍ୟ ନେଇଯାଇଛି। ଲମ୍ବ ତାର ଦେଖନ୍ତୁ କେତେ ଅଛି। ଲମ୍ବ ଅଛି 13 ଅଛି, ଆଉ ତାର ଚେଷ୍ଟ 38 ଅଛି। ଆମେ ସେଇ ମାପରେ କଟିଂ କରିବା। ଏବେ ଦେଖନ୍ତୁ, 38 କହିଥିଲି, 38 ନେଇଗଲି। କେମିତି ଜାଣିଲେ 38 ନା? ଆମେ ଚାରି ଭାଗ କରିଦେଇଛେ ଚେଷ୍ଟକୁ। ଏ ଦେଖ, 9 36, 37, 38, 9 ଅଧେ ନେଇଗଲେ ଆମେ 38 ସାଇଜ୍ର ପାଇଗଲେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ 38 ନେଇଯାଇଛି। ଏଇଟା ଆମ ହେଲା ଷ୍ଟିଚିଂ ଲାଇନ୍, ଏଇଟା ଆମର ହେଲା କଟିଂ ଲାଇନ୍। ଦେଖନ୍ତୁ, ଏଇଟା ଷ୍ଟିଚିଂ ଲାଇନ୍, ଏଇଟା କଟିଂ ଲାଇନ୍। ବର୍ତ୍ତମାନ 38 ଲମ୍ବା ସାଇଜ୍ର ମୁଁ ନେଇଯାଇଛି। ଲମ୍ବା ଥିଲା ଆମର 13, 13 ଥିଲେ ମୁଁ ଏଠି 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି, ନେଇଗଲି 14 ନେଇଗଲି। ଏଠି ହାଫ୍ ଇଞ୍ଚ କହିଥିଲି ଡାଉନ୍ କରିବା ପାଇଁ, ହାଫ୍ ଇଞ୍ଚ ଡାଉନ୍ କରିଦେଲି। ଏଟା ଆମର ବ୍ୟାକ୍ ପାର୍ଟ କଟା ହେଉଛି। ଦେଖନ୍ତୁ, କାନ୍ଧ ଯେତିକି ଥିବ, ମନେକର 7 14 ଅଛି କିମ୍ବା 14.5 ଅଛି କାନ୍ଧ, ସେଇ ଅନୁସାରେ ଆମେ କ'ଣ କରିବା? କାନ୍ଧର ହାଫ୍ ନେଇଯିବା, ଅଧା ନେଇଯିବା, ତାକୁ 1.5 ଇଞ୍ଚ ମାଇନସ୍ କରିଦେଲେ ଯେତିକି ପଡ଼ିବ, ଆମେ ସେତିକି କାନ୍ଧ ସବୁବେଳେ ନେଇଥାଉ। ଦେଖନ୍ତୁ, 6.5 ନେଇଯାଇଛି। ସବୁବେଳେ ସୂତ୍ର ପ୍ରୟୋଗ କରି କପଡ଼ା କଟିଂ କରିବେ, ଜମା ବି ଭୁଲ ହେବନି। ସୂତ୍ରରେ କଟିଂ କଲେ ଏକଦମ ଭୁଲ ହେବ ନାହିଁ। ମୁଁ ସବୁ ଭିଡ଼ିଓରେ ଭଲ ଭାବରେ ବୁଝେଇଛି ବ୍ଲାଉଜ୍ କଟିଂ କଥା, ଡ୍ରେସ୍ କଟିଂ ଦେଖିନେବେ। ଦେଖନ୍ତୁ, ତାକୁ 5.5 ନେଇଗଲି। ଏବେ ଏଠି ସେଭ୍ କରିଦେଲି। ବର୍ତ୍ତମାନ ମୁଁ ବ୍ୟାକ୍ ପାର୍ଟର କାଖ ଗୋଲେଇ ସହ ସେଭ୍ ପାଇଗଲି। ପିଠି ଦେଖନ୍ତୁ, ତାଙ୍କର ଅଛି କେତେ? 5 ଅଛି, ଗୋଟେ 5.5 ନେଇଗଲି। ବେକ ଯେହେତୁ ଆମର 6 ଦରକାର, ଡାଇରେକ୍ଟ ଆମେ 6 ନ ନେଇ 6ଠୁ କମ୍ ନେଇଗଲେ ଆମେ ସିଲେଇ ସମୟରେ ଆମର 6 ହେଇଯିବ। ମୁଁ 5 ପାଏ ନେଇଯାଇଛି ଏଠି। ସେଟ୍ କରିଦେବା। ଏବେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଯାଇଛି, ଡାଇଗ୍ରାମ ସରିଯାଇଛି। ଏଠି ପଛରେ ଡାଟ୍ ମାରିବେ, 4 ଇଞ୍ଚର ଡାଟ୍। ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ଡାଇଗ୍ରାମ ସରିଯାଇଛି। ମୁଁ ଏବେ କଟିଂ କରିବି। ଦେଖନ୍ତୁ, ମୁଁ କଟିଂ ଲାଇନ୍ରେ କଟିଂ କରିଦେଲି। ଆମର ହେଲା ବ୍ୟାକ୍ ପାର୍ଟ କଟିଂ ସରିଯାଇଛି। ଏବେ ଫ୍ରଣ୍ଟ ପାର୍ଟ କଟିଂ, ମୁଁ ଫର୍ମାଲ କାଟିବି।
ଆମର ଅଛି 6.5 ଅଛି ହାତ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଅସ୍ତ୍ର କମ୍ ଖର୍ଚ୍ଚ କରିବା ପାଇଁ ଆମେ କେମିତି କଟିଂ କରିବା। ଆଗେ ବଡ଼ ବଡ଼ ପାର୍ଟ ଗୁଡ଼ା ସବୁ କାଟି ପକେଇବା, ତାପରେ ଆମର କଟ୍ ପିସ୍ ପାର୍ଟ ଗୁଡ଼ା ପଛରେ କାଟିବା, ନଚେତ ଅସ୍ତ୍ର ବହୁତ ନଷ୍ଟ ହେଇଯିବ। ଦେଖନ୍ତୁ, ହାତ ନେଇଯାଉଛି। ଯେହେତୁ 8 ପିସ୍ ହେଇଛି, ଏଠି ଆମେ 8 ନେଇଯିବା। 8 ନେଇଯାଇଛି। ହାତ 6.5 ଯେହେତୁ ମୁଁ 7 ନେଇଯାଇଛି, ଅଧ ଇଞ୍ଚ ନେଇଯାଇଛି। କହିଥିଲି 7 ନେଇ ଏଠି 3 ଇଞ୍ଚ ଡାଉନ୍ କରିବା ପାଇଁ, 3 ଇଞ୍ଚ ଡାଉନ୍ କରିଦେଲି। ଏବେ ଟିକେ ଆକୁ ସେଟ୍ କରିବା। ମୁଁ ସେଟ୍ କରିଦେଲି। ହାତକୁ କଟିଂ କରିବା। କଟା ସରିଯାଇଛି, ଏବେ କପଡ଼ା କଟିଂ କରିବା।
ଅସ୍ତ୍ର ସହ କପଡ଼ା କଟିଂ ସରିଯାଇଛି। ଦେଖନ୍ତୁ, ଅସ୍ତ୍ର ତା ସହିତ କରି କପଡ଼ା କଟା ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।